ମରୁଡ଼ିଗ୍ରସ୍ତ ଅଞ୍ଚଳରେ ସାମିଲ ହେଲା ଆଉ 4ଟି ଜିଲ୍ଲା। 16ଟି ଜିଲ୍ଲାର ମୋଟ 123ଟି ବ୍ଲକ ମରୁଡ଼ି ପ୍ରଭାବିତ ବୋଲି ଦର୍ଶାଇଛି ରାଜସ୍ୱ ବିଭାଗ। ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିବା ପ୍ୟାକେଜ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ ସବୁଠୁ ବେଶୀ ପ୍ରଭାବିତ ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ଥିତି ପରଖିଲା ଓଟିଭି କ୍ୟାମେରା ଟିମ୍।
ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା ଓ ବରଗଡ଼ ମରୁଡ଼ିଗ୍ରସ୍ତ 12 ଜିଲ୍ଲା ସହ ସାମିଲ ହେଲା ଏହି 4 ଜିଲ୍ଲା। ରାଜସ୍ୱ ବିଭାଗର ସୂଚନା ଅନୁସାରେ 16 ଜିଲ୍ଲାର ମୋଟ 123 ବ୍ଲକ ମରୁଡ଼ି ପ୍ରଭାବିତ। ତେବେ ରାଜସ୍ୱ ବିଭାଗର ତଥ୍ୟ ଉପରେ କୃଷିମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତ ବ୍ଲକ ସଂଖ୍ୟା କମ୍ ବେଶୀ ହୋଇପାରେ। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଗତକାଲି 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆଇ ଏଷ୍ଟିମେଟ୍ରେ 12ଟି ଜିଲ୍ଲା ଆଫେକ୍ଟେଡ୍ ବୋଲି କହିଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏବଂ ଲାର୍ଜ ପାର୍ଟସ୍ ଅଫ୍ ଝାରସୁଗୁଡ଼ା ଇଏ ବି ଆଫେକ୍ଟେଡ୍ ହେଇଛି ବୋଲି ଆମେ ଖବର ମଧ୍ୟ ପାଇଲୁଣି।
ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ କହିହେବନି 107 କି 103 କି 314 ବ୍ଲକରୁ 200, ସଠିକ୍ କିଛି କୁହାହେବନି, କହିହେବନି, ମୁଁ କହିପାରିବିନି, କାରଣ ବେଳେବେଳେ ବି ବହୁତ ଜାଗାରେ ଆହୁରି ବି ମରୁଡ଼ି ହେଇପାରେ।
ट्रैक रिकॉर्ड में रहा है कि कभी भी जो राहत डिक्लेयर करते हैं, जो रिलीफ डिक्लेयर करते हैं, वो टाइमली इम्प्लीमेंटेशन होता ही नहीं है। जो अभी डिक्लेयर किया है रिलीफ, फार्मर्स रिलीफ, इसको भी जल्दी से जल्दी सरकार को इम्प्लीमेंट करना चाहिए।
ସ୍ୱଳ୍ପ ବୃଷ୍ଟି ପାଇଁ ମରୁଡ଼ି ପରିସ୍ଥିତି, ଆଉ ତା ସାଙ୍ଗକୁ ଚାଷୀ ଆତ୍ମହତ୍ୟାର ଅଭିଯୋଗ ମଧ୍ୟ ଆସିଛି। ଆଉ ଏବେ ରାଜ୍ୟ ସରକାର କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ 66,540 ହେକ୍ଟର ଧାନ ଜମି କ୍ଷତିଗ୍ରସ୍ତ ହୋଇଥିବା କଥା।
କେଉଁଠି ଧାନ ଜମି ପଡ଼ିଆ ପଡ଼ିଛି ତ କେଉଁଠି ରୁଆ ତଳି ବର୍ଷା ଅଭାବରୁ ପାଚିଗଲାଣି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ନିକଟ ପାନବରଜ, ଶରଧାପୁର ଏବଂ ବୋଲଗଡ଼ ବ୍ଲକର। ଜିଲ୍ଲାର 10 ବ୍ଲକରୁ ଅଧିକାଂଶ ବ୍ଲକରେ ଏବେ ସମାନ ଦୃଶ୍ୟ।
ଘୋଷଣାକୁ କାର୍ଯ୍ୟକାରୀ କରିକି ଯଦି କିଛି ଅର୍ଥ ଦିଅନ୍ତି ଚାଷୀକୁ ସାହାଯ୍ୟ, ତାହେଲେ ଚାଷୀ ଉପକୃତ ହେବେ, ସଂସାର ମଙ୍ଗଳ ହେବ। ଯଦି ନ ଦେଇ ଖାଲି ଘୋଷଣା କରିକି ଘୋଷଣା ରହିଯିବ, ଚାଷୀ ତ ସେମିତି ଉପରକୁ ଅନେଇକି ବସିଛି ଆଉ କ'ଣ।
କ୍ରପ୍ କଟିଂ ଡାଟା ଯେତେବେଳେ ଆମର କ୍ରପ୍ ହାରଭେଷ୍ଟ ହେବ, ସେତେବେଳେ crop cutting, joint crop cutting ହେବ ରେଭିନ୍ୟୁ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଏଗ୍ରିକଲଚର ପର୍ସନାଲଙ୍କ ସହ। ସେ ଯେଉଁ ଡାଟା ଆସିବ ତାରି ଉପରେ ଆମେ ଆକଳନ କରିବୁ ଯେ ଆମର କେତେ ପରସେଣ୍ଟ ଆକ୍ଚୁଆଲି ଲସ୍ ହେଇଛି। ସେତିକିବେଳୁ ସେଇଆକୁ ବେସ୍ କରିକିରି ଆମର ଇନପୁଟ୍ ଆସିଷ୍ଟାଣ୍ଟ ଚାଷୀମାନଙ୍କୁ ଆମେ ଦେବୁ।
କଳାହାଣ୍ଡି ଜିଲ୍ଲାରେ ବି ସମାନ ସ୍ଥିତି। ଏ ଦୃଶ୍ୟ ହେଉଛି ଭବାନୀପାଟଣା ବ୍ଲକ କଲ୍ଲାପଡ଼ା ଅଞ୍ଚଳର। ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। ଅନେକ ସ୍ଥାନରେ ଚାଷୀ ତଳି ପକାଇ ପାରିନଥିବା ବେଳେ କିଛି ସ୍ଥାନରେ ବାଲିଚର ହୋଇଯାଇଛି।
ଚାଷୀ ବିଭିନ୍ନ ବ୍ୟାଙ୍କ ଓ ବିଭିନ୍ନ ମହାଜନଙ୍କ ଠାରୁ ଋଣ କରି ଚାଷ କାମ କରିଥିବା ବେଳେ ବର୍ତ୍ତମାନ ଅମଳ ନ ହେବା ଆଶଙ୍କା ନେଇ ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଚାଷୀ।
ଏବେ ଏସବୁକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ।
20 ଏକର ଜମି ଚାଷ କରିଥିଲି, ଧାନ ଚାଷ ସବୁ ପିଆଲି ମରିଗଲା। ବର୍ଷା ଏ ବର୍ଷ ଟୋଟାଲ ବର୍ଷା ନାଇଁ ହେବାର୍, ଆରୁ କେନ୍ଟା ବିଡ଼ା ବି ନେଇ ଗଲା, କେନ୍ଟା ଝାର ନିନ୍ଦି ନେଇ ହେଲା, କେନ୍ଟା କିଛି ନାଇଁ କରି ହେଲା।
ମରୁଡ଼ି ସ୍ଥିତି ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ଏବେ ସରକାରୀ ସହାୟତାକୁ ଅପେକ୍ଷା। Bureau report, OTV.